ହାଇ ଫ୍ରେଣ୍ଡସ୍, ଜେଟିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ କେତେକ ଔଷଧୀୟ ବୃକ୍ଷ ସମ୍ପର୍କରେ ସୂଚନା ଦେବି ଏବଂ ସେହି ବୃକ୍ଷମାନଙ୍କ ଦ୍ୱାରା ବିଭିନ୍ନ ରୋଗ ନିରାକରଣର ଉପାୟ ମଧ୍ୟ ଆପଣମାନଙ୍କୁ ବତେଇବି। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଏ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଟିପି ଦେଇ ଗୋଟିଏ ଲାଇକ୍ କରନ୍ତୁ। ଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ମୁଁ ଉତ୍ସାହିତ ହେବି। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆମେ ଆମର ଔଷଧୀୟ ବୃକ୍ଷ ସମ୍ପର୍କରେ ଏବଂ ରୋଗ ସମ୍ପର୍କରେ ଆପଣମାନଙ୍କୁ ମୁଁ ସୂଚନା ଦେବି। କ୍ୟାମେରାମ୍ୟାନକୁ କହିବି, ସେ ଆଜି ଏଇ ପ୍ରଥମେ ଯେଉଁ ଆପଣମାନଙ୍କୁ ମୁଁ ଦୁଦୁରା ବା ଧତୁରା, ଏହା ମାଧ୍ୟମରେ କେଉଁ କେଉଁ ରୋଗ ନିରାକରଣ କରାଯାଇପାରେ ସେ ସମ୍ପର୍କରେ ମୁଁ କହିବା ସମୟରେ କ୍ୟାମେରାମ୍ୟାନକୁ ନିବେଦନ କରିବି, ସେ ପ୍ରଥମେ ଏ ଦୁଦୁରା ଗଛଟିକୁ ଆପଣମାନଙ୍କୁ ଦେଖେଇବେ। ଫ୍ରେଣ୍ଡସ୍, ଇଏ ହେଉଛି, ତାକୁ ଦୁଦୁରା କୁହାଯାଏ ବା ଧତୁରା କୁହାଯାଏ। ବିଭିନ୍ନ ଜାଗାରେ ଏହାର ବିଭିନ୍ନ ପ୍ରକାର ନାମ ରହିଛି। ତେଣୁ ଆପଣମାନଙ୍କ ଅଞ୍ଚଳରେ ଏହାର ନାମ କ'ଣ କୁହାଯାଇଛି, ତାହା ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଫ୍ରେଣ୍ଡସ୍, ଇଏ ହେଉଛି ଧୁତୁରାର ଫଳ, ଫୁଲ, ଇଏ ହେଉଛି ଧୁତୁରାର ପତ୍ର, ଇଏ ହେଉଛି ଧୁତୁରାର, ମୁଁ ଏଇଠି ଆପଣଙ୍କୁ ଦେଖେଇବି। ଦୁଦୁରା, ଇଏ ହେଉଛି ଦୁଦୁରାର ଫଳ। ୟାକୁ ଦୁଦୁରା ଫଳ କୁହାଯାଏ, ଦୁଦୁରା ବା ଧତୁରା ଆପଣମାନେ ଯାହା କୁହନ୍ତୁ। ଇଏ ହେଉଛି ଦୁଦୁରାର ଫୁଲ। ପ୍ରଥମେ ମୁଁ ଆପଣମାନଙ୍କୁ ଶ୍ୱାସ ରୋଗ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବି। ଏଇ ଦୁଦୁରା ଗଛର ପଞ୍ଚାଙ୍ଗ, ଅର୍ଥାତ୍ ଫୁଲ, ଫଳ, ପତ୍ର, ଡାଳ, ମୂଳ, ଏ ସମସ୍ତ ଜିନିଷକୁ ଅର୍ଥାତ୍ ପଞ୍ଚାଙ୍ଗକୁ ଶୁଖାଇ ତାକୁ ପ୍ରଥମେ ଚୂର୍ଣ୍ଣ କରିନେବେ। ଚୂର୍ଣ୍ଣ କରିବା ପରେ ଆପଣମାନେ ଯେଭଳି ସିଗାରେଟ୍ ଟଣାଯାଏ, ସିଗାରେଟ୍ ଭଳି ଗୋଟିଏ ସାଦା କାଗଜରେ ସେ ଧୁତୁରାର ସେ ଚୂର୍ଣ୍ଣକୁ, ପଞ୍ଚାଙ୍ଗର ଚୂର୍ଣ୍ଣକୁ ତା ଭିତରେ ପୂରେଇ ତାକୁ ଏମିତି ବଳିଦେବେ। ବଳିଦେବା ପରେ ଆପଣମାନେ ତାକୁ ସିଗାରେଟ୍ ଟାଣିଲା ଭଳି ତାକୁ ସିଗାରେଟ୍ ଟାଣିବେ, ସେ ଧୂଆଁଟିକୁ ଭିତରକୁ ନେବେ। ଫଳରେ ଏଇ ଧୁତୁରାର ପଞ୍ଚାଙ୍ଗ ଚୂର୍ଣ୍ଣର ଧୂଆଁଟି ଭିତରକୁ ଗଲେ ଶ୍ୱାସ ପ୍ରକ୍ରିୟାରେ ତାର ପ୍ରଭାବ ସୃଷ୍ଟି କରେ। ତତ୍କ୍ଷଣାତ୍ ଶ୍ୱାସ ରୋଗ ଜନିତ ଧଇଁ ପେଲା ବନ୍ଦ ହୋଇଯାଏ ଏବଂ ଶ୍ୱାସ ରୋଗରେ ଉପଶମ ମିଳିଥାଏ। ଆପଣ ଥରେ ତାକୁ ପରୀକ୍ଷା କରି ଦେଖନ୍ତୁ ଫ୍ରେଣ୍ଡସ୍। ଆପଣମାନେ ବହୁ ପ୍ରକାରର ଔଷଧ ବ୍ୟବହାର କରିସାରିଛନ୍ତି, କିନ୍ତୁ ଇଏ ଯେଉଁ ଆୟୁର୍ବେଦିକ ଚିକିତ୍ସା ବା ଘରୋଇ ଚିକିତ୍ସା, ଯେଉଁ ବୃକ୍ଷଲତା ମାଧ୍ୟମରେ ଆପଣ ବିଭିନ୍ନ ରୋଗର ନିରାକରଣ କରନ୍ତି ଏବଂ ଏହା ଏକ ଶ୍ୱାସର ବହୁତ ଉପକାରୀ ଔଷଧ। ତେଣୁ ପ୍ରଥମେ ଆପଣ ଏହାକୁ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବେ ତାର ଆପଣମାନେ ଫଳ ପାଇବେ। ଦ୍ୱିତୀୟତଃ ଆଉ ଗୋଟିଏ ଏହାର ଗୁଣ ଅଛି ଯେ ଅନେକ ପିଲାମାନଙ୍କର ବା ପୁରୁଷ ପିଲା କିମ୍ବା ସ୍ତ୍ରୀ ପିଲାମାନଙ୍କର ମୁଣ୍ଡରେ ଉଙ୍କୁଣି, ନିଖି, ଡାଗରା ଏସବୁ ବିଭିନ୍ନ ପ୍ରକାରର ମୁଣ୍ଡରେ ହୋଇଥାଏ ଚୁଟିରେ। ତେଣୁ ଏଇ ଉଙ୍କୁଣି ମାରିବା ପାଇଁ ଆପଣମାନେ ଏଇ ଦୁଦୁରା ପତ୍ରର ରସକୁ ବାହାର କରିବେ, ତାକୁ ଛେଚିବେ, ଛେଚିକି ତାକୁ ଗୋଟିଏ ସଫା କପଡ଼ାରେ ତାକୁ ଚିପୁଡ଼ି ରସ ବାହାର କରିବେ। ଏ ରସକୁ ଖାଣ୍ଟି ସୋରିଷ ତେଲରେ ଧୀରେ ଧୀରେ ଆଞ୍ଚ ଦେଇ ସେ ସୋରିଷ ତେଲରେ ଏ ଦୁଦୁରା ପତ୍ରର ରସକୁ ତା ଭିତରେ ପକାଇ ତାକୁ ପାକ ତିଆରି କରିବେ। ସେଇ ତେଲଟି ପାକ ହୋଇସାରିବା ପରେ ତାହା ଆପଣ କେଶରେ ଲଗେଇବେ। ଦେଖିବେ, ଦୁଇଥର ଲଗେଇବା ପରେ ତିନିଥର ଲଗେଇବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ସମସ୍ତ ଡାଗରା, ମୁଠି, ଆପଣଙ୍କର ଡାଗରା, ଉଙ୍କୁଣି ଏ ସମସ୍ତ ରୋଗରୁ ଆପଣମାନେ ନିଶ୍ଚିତ ରକ୍ଷା ପାଇବେ ଏବଂ ସମସ୍ତ ଉଙ୍କୁଣି ଜାତୀୟ ଡାଗରା ମଧ୍ୟ ନିପାତ ହୋଇଯିବ। ଏହାକୁ ଆପଣମାନେ ପରୀକ୍ଷା କରନ୍ତୁ ଏବଂ ଏହାଫଳରେ ଆପଣମାନେ ବହୁ ପ୍ରକାରର ଔଷଧୀୟ ପ୍ରଭାବ ଆପଣଙ୍କ କେଶରେ ପଡ଼ିବ, ଫଳରେ ଉଙ୍କୁଣି, ଡାଗରା ଏସବୁ ମରିଯିବେ। ତେଣୁ ଆଜି ତ ସମୟ ହୋଇଯାଇଛି, ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏକ ନୂତନ ଔଷଧୀୟ ବୃକ୍ଷର ଘରୋଇ ଉପଚାର ସମ୍ପର୍କିତ ଭିଡ଼ିଓ ନେଇ। ଧନ୍ୟବାଦ।